ତ ସୁସ୍ଥ ହଉଥିଲେ। ଆଜି ଏ ଚର୍ଚ୍ଚ ଭାଙ୍ଗା ହେଲା ମାନେ ଆମର ବହୁତ ଦୁଃଖିତ, କିନ୍ତୁ ଏ ଚର୍ଚ୍ଚ ନ ଭାଙ୍ଗା ହବ ବୋଲିକି ଆମେ କହୁଛୁ। ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ ଯଦି ନ ଭାଙ୍ଗିବ। ତେଣୁ ଭାଙ୍ଗିଲେ ଆମର
ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଉ ମୁଁ ବିଶେଷ କହିବାକୁ ଚାହୁଁଛି ଯେ ଆପଣମାନେ ଭଲ ଥିବେ, ଖୁସିରେ ଥିବେ ଏବଂ ଦୁଃଖରେ ମଧ୍ୟ ଥିବେ ଆଉ ଚିନ୍ତାରେ ଥିବେ, ନିରାଶ ହତାଶରେ ଥିବେ। କିନ୍ତୁ ଆଜି ଆପଣମାନଙ୍କର ସମ୍ମୁଖରେ ଗୋଟେ ଛୋଟିଆ ବାକ୍ୟ ମୁଁ ରଖିବାକୁ ଚାହୁଁଛି। ସେ ବାକ୍ୟକୁ ଆପଣମାନେ ମଧ୍ୟ ପଢ଼ନ୍ତୁ ଆଉ ମନ ପରିବର୍ତ୍ତନ କରନ୍ତୁ। ଆସନ୍ତୁ ଆମେ ପାଠ କରିବା। ମାଥ୍ୟୁ ତାହାର 5 ପର୍ବ ତାର 10ରେ ଆମେ ପାଠ କରିବା। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କୁହନ୍ତି, ତେବେ ତୁମେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲାସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ହାଲେଲୁୟା। ମୁଁ ଆଶା କରୁଛି ଏ ବଚନ ହେଉଛି ବହୁତ ପାୱାରଫୁଲ। ଆପଣମାନେ କେୟାରଲେସ୍ ନିଅନ୍ତୁ ନାହିଁ। ଏ ବାକ୍ୟର ଗୋଟେ ଅଂଶ ଏତେ ପାୱାରଫୁଲ ଯେ ଆପଣମାନେ ତାହା ଜାଣିନାହାନ୍ତି। ଆଉ ଏଇ ବାଇବଲ କେବେ ମିଥ୍ୟା କଥା ଆମମାନଙ୍କୁ ଶିଖାଇ ନଥାଏ। ଯାହା କହେ ସତ୍ୟ କହେ। ସତ୍ୟ ଛଡ଼ା କେବେ ମଧ୍ୟ ଏ ମିଥ୍ୟା କହି ଜାଣି ନାହିଁ। ତେବେ ମୁଁ କହିବାକୁ ଚାହୁଁଛି, ଆଜି ଅନେକ ଗ୍ରାମରେ, ଅନେକ ଦେଶରେ, ଅନେକ ରାଜ୍ୟରେ, ଅନେକ ଜାଗାରେ ତାଡ଼ନା ହଉଛି ଆଉ ହଉଥିବ। ଯେଉଁମାନେ ପୁଣି ତାଡ଼ନା ଭୋଗ କରନ୍ତି, ସେମାନେ ଧନ୍ୟ ବୋଲି ପ୍ରଭୁ କହିଲେ। ତେବେ ଆମକୁ ତାଡ଼ନାର ଆବଶ୍ୟକ ଅଛି। ଆଜି ଅନେକ ଗ୍ରାମରେ ତାଡ଼ନା ଚାଲିଅଛି। ଅନେକ ଗ୍ରାମରେ କଣ ଚାଲିଅଛି? ତାଡ଼ନା ଚାଲିଅଛି। ଖ୍ରୀଷ୍ଟିଆନ ଲୋକମାନଙ୍କୁ ବଢିଆ କରି କହିବେ। କଣ ବୋଲି କହିବେ? ମିଥ୍ୟାରେ କହିବେ, ଏମାନେ ଛୋଟ ଜାତିର ଲୋକ, ଏମାନେ ତାଙ୍କୁ ଗାଁରୁ ବାହାର କରିଦେବା, ଏଇସବୁ ବିଷୟ କହିଥାନ୍ତି। ଆଉ ମୁଁ ବିଶେଷ କହିବାକୁ ଚାହୁଁଛି, ଯିଏ ମଦ ପିଉଛି, ଯିଏ କି ପାପ କାମ କରୁଛି, ଯିଏ କି ଅଧର୍ମ କାମ କରୁଛି, ତାକୁ କିଏ ମଧ୍ୟ କହିବେ ନାହିଁ। ଯେ ଧାର୍ମିକରେ ଜୀବନଯାପନ କାଟୁଅଛି, ତାକୁ ନିହାତି ଭାବରେ କହିବେ। ଶୈତାନ ଆମମାନଙ୍କୁ ପରୀକ୍ଷା କରିବ, ଆମମାନଙ୍କୁ କେବେ ମଧ୍ୟ ଛାଡ଼ି ନଥାଏ। ତେବେ ଆମର ଔଷଧ, ଆମର ପାୱାର ହେଉଛି ପ୍ରାର୍ଥନା ଏବଂ ବଚନ ଆବଶ୍ୟକ ରହିଅଛି। ତେବେ ଆମେ ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ବାଇବଲ ମଧ୍ୟ ପଢ଼ିବାକୁ ପଡ଼ିବ। ତେବେ ମୁଁ କହିବାର ତାତ୍ପର୍ଯ୍ୟ ଏହା ଯେ ଅନେକ ଗ୍ରାମରେ ତାଡ଼ନା ଚାଲିଅଛି, ଅନେକ ଦେଶରେ ଯୁଦ୍ଧ ଚାଲିଅଛି, ଅନେକ ଦେଶରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଉଲଙ୍ଗ କରୁଅଛନ୍ତି, ଅନେକ ଗ୍ରାମରେ ବମ୍ ଯାକ ବ୍ଲାଷ୍ଟ କରିଦେଉଛନ୍ତି। କଣ ପାଇଁ? ଏଟା କଣ ତମକୁ ମିଛ ଲାଗୁଛି କି? ଯାହା ଲେଖା ଅଛି ତାହା ହିଁ ସତ୍ୟ। ଏଟା ନହେଲେ କହିନଥାନ୍ତେ ତମେ ତାଡ଼ନା ଭୋଗ କରତ ନାହିଁ। ଏବେ କଣ କୁହାଗଲା ଏଠି? ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ। କଣ ଏଟା ଫାଲତୁରେ କହିଛନ୍ତି କି? ଏମିତି ହେଲେ ତ ପ୍ରଭୁ କହିଥାନ୍ତେ, ତମେ କେବେ ମଧ୍ୟ ତାଡ଼ନା କରିବ ନାହିଁ, ତମେ ଖୁସିରେ ଆନନ୍ଦରେ ରହିବ ବୋଲି କହିଥାନ୍ତେ। କାହିଁକି କହିଲେ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ? ତାର ଅର୍ଥ ଯେଉଁମାନେ ତାଡ଼ନା ଆସିଲେ ଧୈର୍ଯ୍ୟ ଧରୁଛନ୍ତି ଆଉ ଗାଁରୁ ଯଦି ତଡ଼ି ଦଉଛନ୍ତି ବୋଲି ଯାଅ ବୋଲି କହୁଛନ୍ତି, ତାହେଲେ ସେମାନେ ଧନ୍ୟ। ଯେଉଁମାନେ ଏମିତି ଫୁଟପାଥରେ ବୁଲୁଛନ୍ତି, ଖାଉଛନ୍ତି, ଆରାମସେ ଶୋଉଛନ୍ତି, ସେମାନଙ୍କୁ ଧନ୍ୟ ବୋଲି କୁହାଯାଏ ନାହିଁ। ଯେଉଁମାନେ ପ୍ରଭୁଙ୍କର ସକାଶେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ ବୋଲି କୁହାଗଲା। ତେବେ ଆମକୁ ତାଡ଼ନା କରିବେ, ଏଇଟା ମିଥ୍ୟା ନାହିଁ। ଏଠି କୁହାଗଲା ପରା, ଯେଉଁମାନେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ। ଚର୍ଚ୍ଚ ଭଙ୍ଗାଇବେ, ତାପରେ
ବହି ପଢ଼ିବାକୁ ତ ଅନେକଙ୍କୁ ଭଲ ଲାଗେ। ତେବେ ସବୁଠୁ ଅଧିକ ବିକ୍ରି ହେଉଥିବା ବହି ତାଲିକାରେ ଚର୍ଚ୍ଚ
ତାଙ୍କର ଇଚ୍ଛା ହେଲେ ମାରବେ, ତାଙ୍କର ଇଚ୍ଛା ହେଲେ ବମ୍ ବ୍ଲାଷ୍ଟ କରିବେ।
ସବୁଠୁ ଅଧିକ ବିକ୍ରି ହେଉଥିବା ବହି ତାଲିକାରେ ଅଛି ବାଇବେଲ।
ଏଇଟା ମିଛ ନାହିଁ, ବାଇବଲରେ ଯାହା ଅଛି ସତ୍ୟ।
ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସବୁଠୁ ଅଧିକ ବିକ୍ରି ବହି ତାଲିକାରେ ବାଇବେଲ।
ମୁଁ ବି ଆଉ ବେଶୀ କିଛି କହିବାକୁ ଚାହୁଁନାହିଁ, ଆପଣମାନେ ବୁଝି ଯାଇଥିବେ ବୋଲି ମୁଁ ବିଶ୍ୱାସ କରୁଛି।
ଆଜି ଯାଏ 500 କୋଟିରୁ ଅଧିକ ବାଇବେଲ ବିକ୍ରି ହୋଇଛି।
ବାକ୍ୟକୁ ଧ୍ୟାନ କରନ୍ତୁ ସମସ୍ତେ।
ଏଭଳି ଆହୁରି ଅନେକ ବହି ରହିଛି ଯାହାର ମୂଲ୍ୟ
ଏବେ ପ୍ରଭୁ ଯୀଶୁ
କେତେ କଷ୍ଟରେ ଆମେ ବନେଇଥିଲୁ, ଆମ ପାଇଁ ଟିକେ ଦୟା କର। ବଡ଼ ଦିନ ବି ଆମେ ମାନେ ପାରୁନାହାନ୍ତି। ଆମ ଚର୍ଚ୍ଚ ପାଇଁ ଇମ୍ପୋର୍ଟାଣ୍ଟ। ହେ ପ୍ରଭୁ, ଆମକୁ ଦୟା କର।
ଏଇ ସ୍ଥାନରେ ଆମେ ପ୍ରଭୁଙ୍କର ସେବା କରୁଥିଲୁ ଆଉ ବହୁତ ରୋଗୀମାନେ ମଧ୍ୟ ସୁସ୍ଥ ହେଉଥିଲେ। ଆଜି ଏ ଚର୍ଚ୍ଚ ଭାଙ୍ଗା ହେଲା ମାନେ ଆମର ବହୁତ ଦୁଃଖିତ, କିନ୍ତୁ ଏ ଚର୍ଚ୍ଚ ନ ଭାଙ୍ଗା ହବ ବୋଲିକି ଆମେ କହୁଛୁ। ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ ଯଦି ନ ଭାଙ୍ଗିବ। ତେଣୁ ଭାଙ୍ଗିଲେ ଆମର ବହୁତ ଦୁଃଖ ଆଉ ଆମର ଆତ୍ମାର ବହୁତ କଷ୍ଟ ଆସୁଛି। ଯେମିତି ଏଇ ଚର୍ଚ୍ଚକୁ ରକ୍ଷା କରନ୍ତୁ।
ଆଉ ତ ଆମକୁ ଆଉ କେଉଁଠି ଜାଗା ନାହିଁ। ଆଉ ଏଇଟା ଭାଙ୍ଗିଦେଲେ ତ ଆମକୁ ବହୁତ ଅସୁବିଧା ହେବ। ଆଉ ଏମିତି ସବୁ ଆମର ଏମିତି ଧନୀ ଲୋକ ନାହାନ୍ତି, ଗରିବ ଗରିବ ଲୋକଙ୍କୁ ଧରିକି ପ୍ରାର୍ଥନା କରୁଛୁ, ଚଲାଉଛୁ। ଯଦି ରହିଥିଲେ ଭଲ ହେଇଥାନ୍ତା, ଯଦି ଭାଙ୍ଗିଦେଲେ ବହୁତ ଦୁଃଖ ହେବ, କଷ୍ଟ ହେବ ଲୋକ।
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟର, ବର୍ତ୍ତମାନ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏମିତି ମାନେ ଲଙ୍ଗ ଟାଇମ୍ ଅଛି ବୋଲିକି ଏସବୁ ଜିନିଷ ଗୁଡ଼ାକ ତାଙ୍କର ଆରମ୍ଭ ହେଉଛି। କାରଣ ଆମେ ଯଦି ଗଭର୍ଣ୍ଣମେଣ୍ଟ ଚେଞ୍ଜ କରନ୍ତେ, ତାହେଲେ ଏସବୁ ଏ ଆମ ଦୁଃଖୀଙ୍କ ପାଇଁ ଏଗୁଡ଼ାକ ଆଫେକ୍ସନ୍ ହୁଅନ୍ତାନି। ଆମକୁ କାଲି ସନ୍ଧ୍ୟାବେଳେ କହିଲେ, ମୁଁ ଗୋଟେ ହୋଟେଲ କରିଛି, ମୋର ଏଇଖିଣା 13 ଜଣ ଷ୍ଟାଫ୍, 13 ଜଣ ଷ୍ଟାଫ୍, ତାଙ୍କର ଫ୍ୟାମିଲି 5 ଜଣ ଲେଖା ଜଣଙ୍କ ପିଛାରେ ଡିପେଣ୍ଡ କରୁଥିବେ। ତାମାନେ 13 ପଞ୍ଚା କେତେ, ସେମାନଙ୍କର ତ ଦାନା ମଲା। ଏକରେ ଆମେ ଯେଉଁ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛୁ। ଆମକୁ କାଲି ସନ୍ଧ୍ୟାବେଳେ କହିଲେ, ଠିକ୍ ଅଛି, ଆପଣଙ୍କ ରୁଲ୍ ଅଛି, ଆପଣ ଭାଙ୍ଗିବେ, ଯେଉଁମାନେ ରଖିଛନ୍ତି ସାଇଟ୍ ଉପରେ ଫୁଟପାଥରେ କରୁଛନ୍ତି ଭାଙ୍ଗିବେ, ସେଥିରେ ଆମେ କିଛି ଆର୍ଗୁମେଣ୍ଟ କରିବାର ନାହିଁ। କିନ୍ତୁ ଆପଣ କାଲି ସନ୍ଧ୍ୟାବେଳେ ଦେଲେ, କାଲି ସନ୍ଧ୍ୟାବେଳଠୁ ଆମେ 15 ଜଣ ଲୋକ ଲାଗିଛୁ, ଏପର୍ଯ୍ୟନ୍ତ ଆମର କାମ ମାନେ ଭଙ୍ଗା ଚାଲିଛି। ତାପରେ ଆସୁଛନ୍ତି, ଦେଖେଇ ଦେଉଛନ୍ତି ଜେସିବି, ତାପରେ ଭାଙ୍ଗନ୍ତୁ, 3 ଥର ଆସିକି ୱାର୍ଡ଼ିଂ ଦେଇକି ଯାଉଛନ୍ତି। ୟା ମାନେ କ'ଣ? ଆମେ ତ ଆପଣଙ୍କ ମିଡ଼ିଆ ଦ୍ୱାରା ଆମେ ଦେଖାଉଛୁ ଯେ ମୋର 20 ଜଣ ଲୋକ ଉପରେ ତଳଠୁ କାଲି ସନ୍ଧ୍ୟାଠୁ ଭଙ୍ଗା ଚାଲିଛି। ତାପରେ ସେ ଜେସିବି ଆଣିବା, ଇଏ ଆଣିବା, ଗଲେ ନା ନାହିଁ, ଦୂର ଦୂର ମାଡ଼ ମାଡ଼, ଏସବୁ ବ୍ୟବହାର କ'ଣ?